ସତେ ଯେମିତି ସେ ଏମିତି ଗୋଟେ ଆ ସ୍ୱର ହବ, ଯେମିତି ହର୍ଷେଇକାର ତାପରେ ସେ ଜାଣିନାହିଁ। ଆମର ଯଦି ପିଲା ଯଦି ସେଇଠିକି ଯାଇଥାନ୍ତେ ଯାତ୍ରା ଦେଖି, ଯଦି ଆମର ଅଧିକ ପିଲା ବସେଇଥିବ, ସେଠି ଆ କରିଦେବ ପିଲା ଆମର ହର୍ଷେଇ ଏମିତି କଥା। ଏଇ ପିଲାମାନେ ବର୍ତ୍ତମାନ ଏତେ ଆକ୍ଟିଭ ଆଉ ସ୍ମାର୍ଟ ହେଇଯାଇଛନ୍ତି, ଆମକୁ ପ୍ରଶ୍ନ ପଚାରିଲେ କ୍ଲାସରେ ବର୍ତ୍ତମାନ ପ୍ରଶ୍ନ ପଚାରିଲା ବେଳେ ଭାବି ଚିନ୍ତିକି ପଚାରିବାକୁ ପଡିବ। ମାନେ ଭାବି ଚିନ୍ତିକି ପଚାରିବା ପ୍ରଶ୍ନ। ମନେକର ଆମେ ପଚାରିଲେ ଯେ ରାମାୟଣ ଉପରେ ଆମର ପଚାରିବା, ଆମର ଲକ୍ଷ୍ୟ ଥିବ ଯେ ରାମାୟଣ ଉପରେ ପଚାରିବା। ତ ପିଲାକୁ ପଚାରିବା, "ଆରେ, ତୋ ନାଁ କଣ ଛିଡ଼ା ହେଲୁ?" ନା, ମୋର ନାଁ ରଘୁ। ରଘୁ, କହିଲୁ, ରାମଚନ୍ଦ୍ରଙ୍କ ବାପାଙ୍କ ନାଁ କଣ? ରଘୁଆ ପଚାରିଲା ବେଳକୁ ଆଉ 10 ଜଣ ଖଣ୍ଡେ ହାତ ଟେକିଛନ୍ତି। ଆଉ ଯାହା ହଉ, ରାମାୟଣ ବିଷୟରେ ପିଲାଙ୍କର ଅଗାଧ ଜ୍ଞାନ ଅଛି। ସାର୍ ଭାବିଛନ୍ତି ମୁଁ ରାମାୟଣ ପଚାରୁଛି, ପିଲା ଜାଣିନି ସେ ରାମାୟଣ ଫାମାୟଣ କଣ। ତ ସାର୍, ମୁଁ କହିବି, ତୁ କହିଲୁ, ତୁ ଠିଆ, ତୁ ଠିଆ। ସାର୍ ଖାଲି ରଘୁଆକୁ ପଚାରୁଛନ୍ତି, ମତେ ପଚାରିଲା, ତୁ କହ, ତୁ କହ। ସିଏ ପୁରା ଆଣ୍ଠେଇ ପେଟେଇ ପୁରା ଦାଣ୍ଡରେ ଠିଆ ହେଇପଡ଼ିଲାଣି। ସାର୍, ମୁଁ କହିବି, ସାର୍, ରାମଚନ୍ଦ୍ର ବାପା ନା ଆମ ଗୋବର୍ଦ୍ଧନ ପାହାଡ଼ ସିଂ। ଆମେ ସାଇକେଲ ଦୋକାନ ନେଇଛନ୍ତି ଛକରେ। ଗୋବର୍ଦ୍ଧନ ପାହାଡ଼ ସିଂ। ବଦମାସ ପିଲା। ସାର୍, ଆପଣ ତ ପଚାରିଲେ ଆଉ। ଆରେ, ମୁଁ ପଚାରୁଛି ରାମାୟଣରେ ରାମଚନ୍ଦ୍ରଙ୍କ ବାପାଙ୍କ ନାଁ। ଆଉ ସେଇଟା ପଚାରିବେ ନା ରାମାୟଣରେ ରାମଚନ୍ଦ୍ର ବାପାଙ୍କ ନାଁ? ଆଉ ଆପଣ ପଚାରୁଛନ୍ତି ଆମ ବାପାଙ୍କ ନାଁ କଣ, ମୁଁ କହିଲି ଆମ ଗାଁ ଗୋବର୍ଦ୍ଧନ। ତେଣୁକରି ଏମିତି ଅନେକ ପ୍ରଶ୍ନ ଭାବି ଚିନ୍ତି ପଚାରିବାକୁ ପଡିବ। ତ ଆଉ ଗୋଟେ ପ୍ରଶ୍ନ ଏମିତି ପଚାରିଦେଲେ ପିଲା ଯୋଉ ପରୀକ୍ଷା ନିରୀକ୍ଷା ହବ, ଟିକେ ପାଣି ଆଣେ। ପିଲା ଗଲା ପରୀକ୍ଷା, ସାର୍ ପୁରା ତଣ୍ଟି ଫଣ୍ଟି ଶୁଖିଗଲେ, ସାର୍ ପାଣି ପିଇବାକୁ ମାଗିଛନ୍ତି। ପିଲା କିନ୍ତୁ ଗଲା ପାଣି ଆଣିବା ପାଇଁ ଗୋଳିଆ ପାଣି। ଆରେ, ଏ ପାଣି କଣ ଆଣିଛୁ? ସାର୍, ଆପଣ ତ କହିଲେନି କୋଉ ପାଣି ଆଣିବା ପାଇଁ। ହଉ ଯା, ଆଉ ଟିକେ ଭଲ ପାଣି ଆଣିକି ଆସିବୁ। ସେ ସେଠୁ ପଚାରିଲା।
और अभी तो रुको, क्लाइमैक्स अभी बाकी।
ପଚାରୁଛି, ସାର୍, ଏଟା ତ ଗୋଳିଆ ପାଣି ଆଣିଲି, ପୁରା ଗୋଳିଆ ପାଣି ଆଣିବି ନା ଟିକିଏ ସଫା ପାଣି ଆଣିବି? ସାର୍ କହିଲେ, ନାଇଁ, ସଫା ପାଣି ଆଣେ, ମୁଁ ପିଇବି। ପିଲା କହୁଛି, ସାର୍, ଆକ୍ୱାଗାର୍ଡ ଆଣିବି ନା ନଳକୂଅରୁ ଆଣିବି?
ठीक है।
ସାର୍ କହିଲେ, ଆମର ଆକ୍ୱାଗାର୍ଡ ଲାଗିଛି, ଆକ୍ୱାଗାର୍ଡ ଆଣିବ ଭାରି, ଆଉ ଅସୁବିଧା କଣ? ପିଲା ପୁଣି ପଚାରିଲା, ଆହୁରି ଡାଉଟ ପିଲାର, ସାର୍, ଆକ୍ୱାଗାର୍ଡ ଯୋଉ ଆଣିବି, ପାଣି ଫୁଟେଇକି ଆଣିବି ନା କଞ୍ଚା ପାଣି ଆଣିବି? ନାଇଁ, ଆକ୍ୱାଗାର୍ଡ ଅଛି ତ ଫୁଟା ଫୁଟି ସୁବିଧା ନାହିଁ, କଞ୍ଚା ପାଣି ଆଣିବି। ସାର୍, କଞ୍ଚା ପାଣି ଆଣିବି? କଞ୍ଚା ପାଣି ଯଦି ଆଣିବି ସାର୍, ଷ୍ଟିଲ ଗ୍ଲାସରେ ଆଣିବି କାଚ ଗ୍ଲାସରେ ଆଣିବି?
लोग हैं हमारे पास। कितने शानदार विचार रखते हैं।
ପିଲା କାରଣ ସାର୍ 20 ଥର ପଠେଇବେ ଭାଇ, ଏଇଟା ହେଲାନି, ସେଇଟା ହେଲାନି। ସାର୍ ଆମର ଭାରି ଟିକେ ଅଳସୁଆ ଲୋକ, ଚେୟାରରେ ବସି ପଡି ବସି ପଡ଼ିଲେ ଆଉ ଉଠିବାକୁ ମାନେ ଇଏ ନାହିଁ। ପେଟ ଇଆଡ଼େ ବଢିକି ଏଇ ଜାଗା ପଳେଇ ଯାଇ, କିନ୍ତୁ ଉଠିବାକୁ ଭାରି। କାଚ ଗ୍ଲାସରେ ଆଣିବି? ସାର୍ କହିଲେ, ଷ୍ଟିଲ ଗ୍ଲାସରେ ଆଣିବି, କାଚ ଗ୍ଲାସ।